ସମୁଦ୍ର ଭିତରେ ଶତ୍ରୁର କାଳ ଆସୁଛି ବ୍ଲାକ୍ ସାର୍କ ଟର୍ପିଡୋ। 4666 କୋଟିର ଦୁଇଟି ବଡ଼ ପ୍ରତିରକ୍ଷା ଚୁକ୍ତି। ଭାରତୀୟ ସ୍ଥଳସେନା ଏବଂ ନୌସେନା ପାଇଁ 4666 କୋଟି ଟଙ୍କାର ଦୁଇଟି ବଡ଼ ଚୁକ୍ତିରେ ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ୱାକ୍ଷର କରିଛି। ଏହି ଚୁକ୍ତି ଦ୍ୱାରା ସ୍ଥଳସେନା ପାଇଁ ନୂଆ ବନ୍ଧୁକ ଏବଂ ନୌସେନା ପାଇଁ ସମୁଦ୍ର ଭିତରେ ଶତ୍ରୁକୁ ମାରିବା ଭଳି ଶକ୍ତିଶାଳୀ ମିସାଇଲ୍ ଟର୍ପିଡୋ ମିଳିବ। ସେନାରେ ବ୍ୟବହାର ହେଉଥିବା ପୁରୁଣା ଷ୍ଟର୍ଲିଂ ବନ୍ଧୁକ ବଦଳରେ ଏବେ ନୂଆ ଅତ୍ୟାଧୁନିକ କାର୍ବାଇନ୍ ବନ୍ଧୁକ ମିଳିବ। ଏଥିପାଇଁ ମୋଟ 2770 କୋଟି ଟଙ୍କା ଖର୍ଚ୍ଚ ହେବ। 4.25 ଲକ୍ଷରୁ ଅଧିକ ବନ୍ଧୁକ କିଣାଯିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 5.56 ମିଲିମିଟର ବନ୍ଧୁକ ସହିତ ସହର ଭିତରେ କିମ୍ବା ଛୋଟ ଜାଗାରେ ଯୁଦ୍ଧ କରିବା ପାଇଁ ବହୁତ ଉପଯୋଗୀ ହେବ। ପୁରୁଣା ବନ୍ଧୁକ ବଦଳରେ ଯବାନମାନଙ୍କୁ ନୂଆ ଓ ହାଲୁକା ହତିଆର ମିଳିବ। ବନ୍ଧୁକଗୁଡ଼ିକ ଭାରତରେ ତିଆରି ହେଉଥିବାରୁ ଏହା ଆତ୍ମନିର୍ଭର ଭାରତକୁ ସାହାଯ୍ୟ କରିବ। ସେହିଭଳି ନୌସେନାର ସବମାରିନ୍ ପାଇଁ ଏହି ଘାତକ ହତିଆର କିଣାଯାଉଛି। ଶକ୍ତିଶାଳୀ ଟର୍ପିଡୋ ପାଇଁ ମୋଟ 1896 କୋଟି ଟଙ୍କା ଖର୍ଚ୍ଚ ହେବ। 48ଟି ବ୍ଲାକ୍ ସାର୍କ ଟର୍ପିଡୋ କିଣାଯିବ। ଏହାକୁ କାଲଭାରୀ ଶ୍ରେଣୀର ବୁଡ଼ା ଜାହାଜରେ ଲଗାଯିବ, ଯାହା ସମୁଦ୍ର ଭିତରେ ଶତ୍ରୁ ଜାହାଜକୁ ଖୋଜି ଖୋଜି ଧ୍ୱଂସ କରିବ। ଫଳରେ ନୌସେନାର ଶକ୍ତି ବୃଦ୍ଧି ସହିତ ବୁଡ଼ା ଜାହାଜ ପାଇଁ ଥିବା ଭଲ ଟର୍ପିଡୋର ଅଭାବ ଏବେ ପୂରଣ ହୋଇପାରିବ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ସମୁଦ୍ର ଭିତରେ ଶତ୍ରୁର କାଳ ଆସୁଛି ବ୍ଲାକ୍ ସାର୍କ ଟର୍ପିଡୋ, କେମିତି କାମ କରିବ ଏବଂ କୋଉ କୋଉ ଜାଗାରେ ଆମ ପାଇଁ ସହାୟକ ହୋଇପାରିବ?
ଦେଖନ୍ତୁ, ଭାରତର ଯୋଉ ଡିଫେନ୍ସ ପ୍ରକ୍ୟୁରମେଣ୍ଟ ହେଇଛି ବା ଯୋଉ ଅତ୍ୟାଧୁନିକତା ଆଧୁନିକତା ହେଇଛି, ସବୁଠୁ ଅଧିକ ଏଥିରେ ହେଇଛି ଇଣ୍ଡିଆନ ନେଭିର। କାହିଁକି ଆମେ ସ୍ଥଳ ସେନାର ବହୁତ ବଡ ଆମର ବର୍ଡର ଅଛି, ସୀମାନ୍ତ ଅଛି ବାଂଲାଦେଶ ସହିତ, ଆଉ ଭୁଟାନ ସହିତ, ନେପାଳ ସହିତ, ଚାଇନା ସହିତ, ପାକିସ୍ତାନ ସହିତ। କିନ୍ତୁ ଆପଣ ଜାଣନ୍ତି, ଆମର ଯୋଉ ଜଳସୀମା ମଧ୍ୟ ବହୁତ ଅଧିକ। ତେଣୁକରି ନେଭିକି ବହୁତ ଗୁଡ଼ିଏ ସବଳ କରାଯାଉଛି। ନେଭିର ପ୍ରୋବ୍ଲେମ ଥିଲା ଯେ ତାଙ୍କ ପାଖରେ ମିଡିୟମ ରେଞ୍ଜର ସର୍ଫେସ ଟୁ ଏୟାର ମିସାଇଲ ନଥିଲା। ଆଜି ଯୋଉ ଯୁଦ୍ଧ କ୍ଷେତ୍ରରେ ଆପଣ ଦେଖୁଛନ୍ତି, ମିସାଇଲ, ଡ୍ରୋନ ଏମାନଙ୍କର ମାନେ ବିଶେଷ ଭାବରେ ଆଧିପତ୍ୟ ରହିଛି। ଏମାନଙ୍କର ମାନେ ଯୋଉ ପ୍ରୟୋଗତା ବା ତାଙ୍କର ଯୋଉ ଇମ୍ପୋର୍ଟାନ୍ସ, ସେଟା ବହୁତ ରହିଛି। ତେଣୁକରି ନେଭି ଯାହା ଯାହା ଚାହୁଁଛି, ଏଇ ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ 80,000 କୋଟି ଟଙ୍କାର ଡିଫେନ୍ସ ଡିଲ୍, ଆମର ଯୋଉ ଡିଫେନ୍ସ ପ୍ରକ୍ୟୁରମେଣ୍ଟ ସମିତି ଅଛି, ପ୍ରଧାନମନ୍ତ୍ରୀ ଆଉ ରାଜନାଥ ସିଂଙ୍କର, ଡିଫେନ୍ସ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ, ସେ ସବୁକୁ କ୍ଲିୟର କରିଛି। ଏଗୁଡା ସବୁ କାହିଁକି ନା ଲାଷ୍ଟ ମାନେ ଇୟର ଶେଷ ମୁହୂର୍ତ୍ତରେ ବହୁତ କିଛି ଆମକୁ ଗୋଟେ ଏମର୍ଜେନ୍ସି, ଯୋଉଟା ପ୍ରପର ଲାଇନରେ ଗଲେ 6 ମାସ 8 ମାସ ସେ ଫାଇଲରେ ହିଁ ପଡି ରହେ। ଏଗୁଡା କଣ ତାକୁ ସର୍ଟ ସାର୍କିଟ କରାଯାଏ, ମାନେ ଅଳ୍ପ ସମୟ ଭିତରେ ଯାହା କିଛି ତତ୍କ୍ଷଣାତ ଆପ୍ରୁଭାଲ ଦିଆଯାଏ, ସେମିତି ସେଇଗୁଡାକ ଦିଆଯାଇଛି। ଆପଣ ଯେମିତି କହିଲେ, ନେଭିର ସବମେରିନ ଆମେ ଯେମିତି ଲଞ୍ଚ କରିଛେ, ସେଥିରୁ ଆମକୁ ଦରକାର ଥିଲା ମିସାଇଲ, SR ମାନେ ସାମ୍ ମିସାଇଲ ଥିଲା, ତେଣୁକରି ସେଗୁଡାକୁ ଦିଆହେଇଛି। କୋଷ୍ଟ ଗାର୍ଡ ପାଇଁ କିଛି ହେଲିକପ୍ଟରର କିଛି ଜରୁରୀ ଥିଲା, ତାକୁ ଦିଆହେଇଛି। ଆର୍ମି ପାଇଁ ବହୁତ
ସାର୍, ପୁରୁଣା ଅସ୍ତ୍ରଶସ୍ତ୍ର ଜାଗାରେ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଣିବା ପାଇଁ ଇଏ ପ୍ରତିରକ୍ଷା ବିଭାଗ ବା ସରକାରଙ୍କର ପ୍ରାୟୋରିଟି ବା ପ୍ରାଥମିକତା?
ହଁ, ନିଶ୍ଚୟ। ଏବେ ଆପଣ ଦେଖନ୍ତୁ, ଆଗେ ଆମ ପାଖରେ ଏୟାର ଫୋର୍ସରେ ବିଲକୁଲ ସ୍କ୍ୱାଡ୍ରନ ନଥିଲା, ବହୁତ କମ ଥିଲା। ଏ ଆସିଲା ପରେ ଆମର ଯୋଉ ବିଶେଷ କରି ଯୋଉ ରାଫେଲର ପ୍ରକ୍ୟୁରମେଣ୍ଟ ହେଲା, ଅନେକ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ରର ହେଲା, ଆଉ ଆମ ଦେଶରେ ତିଆରି।
ଏଥିରେ କୌଣସି ଦ୍ୱିମତ ନାହିଁ, ବଢିବ ସେନାର ଶକ୍ତି। 4666 କୋଟିର ଦୁଇ ବଡ଼ ପ୍ରତିରକ୍ଷା ଚୁକ୍ତି ଏହାକୁ କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।